ରାଜ୍ୟରେ ଆଜି ଆଉ 9889 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ 5611 ଏବଂ ଲୋକାଲ କେସ୍ 4278 ରହିଛି। କିଲର ଭାଇରସ ନେଇଛି 16 ଜୀବନ। ଦୈନିକ ସଂକ୍ରମଣରେ ପୁଣି ଥରେ ଖୋର୍ଦ୍ଧା ଜିଲ୍ଲା ରହିଛି ଶୀର୍ଷରେ। ଜିଲ୍ଲାରୁ ସର୍ବାଧିକ 1331 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ 1000 ଟପିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଆଜି 1137 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 790, ସମ୍ବଲପୁରରୁ 470, ଅନୁଗୁଳରୁ 443 ଆକ୍ରାନ୍ତ ବାହାରିଛନ୍ତି। ପୁରୀ ଜିଲ୍ଲାରୁ 436, ନବରଙ୍ଗପୁର ଓ କଳାହାଣ୍ଡିରୁ 414 ଲେଖାଏଁ ଆକ୍ରାନ୍ତ ବାହାରିଛନ୍ତି। ସେହିଭଳି ଝାରସୁଗୁଡ଼ା ଜିଲ୍ଲାରୁ 386, ନୂଆପଡ଼ାରୁ 335, ବଲାଙ୍ଗୀରରୁ 326 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 310, ଯାଜପୁରରୁ 282, ମୟୂରଭଞ୍ଜରୁ 243, ନୟାଗଡ଼ରୁ 223, କେନ୍ଦୁଝର ଜିଲ୍ଲାରୁ 195, ସୁବର୍ଣ୍ଣପୁର 158, ଜଗତସିଂହପୁର 156, ବାଲେଶ୍ୱର 151, କେନ୍ଦ୍ରାପଡ଼ା 133 ଆକ୍ରାନ୍ତ ବାହାରିଥିବା ବେଳେ ବୌଦ୍ଧ ଓ ରାୟଗଡ଼ାରୁ 129 ଲେଖାଏଁ ଆକ୍ରାନ୍ତ, ଗଜପତିରୁ 117, କୋରାପୁଟରୁ 94, ଢେଙ୍କାନାଳରୁ 90, ମାଲକାନଗିରି 86, ଦେବଗଡ଼ 75, ଭଦ୍ରକ 52, କନ୍ଧମାଳରୁ 52 ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ ଆଉ 16 ଜୀବନ ନେଲା କିଲର ଭାଇରସ। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 2104କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4, କଳାହାଣ୍ଡି ଓ ଗଜପତିରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିଭଳି ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ କୋଭିଡ ଆକ୍ରାନ୍ତଙ୍କର ଜୀବନ ଯାଇଛି। ସମ୍ବଲପୁର ଓ ପୁରୀରୁ ଜଣେ ଲେଖାଏଁ ରୋଗୀ ପ୍ରାଣ ହରାଇଛନ୍ତି।